ଭାରତରେ ପାକିସ୍ତାନର ନୂଆ ଭାଇରସ, ଶରୀରରେ ଦେଖାଦେଉଛି ଏହି ସବୁ ଲକ୍ଷଣ। ଜାଣନ୍ତୁ ଏହି ଭାଇରସ ଏବେ କେଉଁ ସବୁ ଜାଗାରେ ରହିଛି। ଦର୍ଶକ ବନ୍ଧୁ, ଗୋଟିଏ ସମୟ ଏମିତି ଆସିଥିଲା ଯେତେବେଳେ ଚୀନର ଭାଇରସ ସାରା ବିଶ୍ୱରେ କମ୍ପନ ମଚାଇ ଦେଇଥିଲା। କୋଭିଡ ମହାମାରୀକୁ ଲୋକେ ସହଜରେ ବୋଧେ ଏ ଦଶକରେ ଆଉ ଭୁଲି ପାରିବେ ନାହିଁ। କିନ୍ତୁ ଚୀନ ପରେ ଏବେ ପାକିସ୍ତାନରୁ ମଧ୍ୟ ଗୋଟିଏ ଭାଇରସ ଭାରତକୁ ଆସିଥିବା ଚର୍ଚ୍ଚା କରାଯାଉଛି, ଆଉ ଯାହା ସମସ୍ତଙ୍କ ମଧ୍ୟରେ ଏବେ ଚିନ୍ତା ସୃଷ୍ଟି କଲାଣି। ଆପଣ ଜାଣିଥିବେ, ପୋଲିଓ ହେଉଛି ଏକ ଗମ୍ଭୀର ଆଉ ଜୀବନ ନେଇଯିବା ଭଳି ରୋଗ। ଆଉ ପୋଲିଓ ଭାଇରାଲ ଥିବା କାରଣରୁ ସାରା ବିଶ୍ୱକୁ ବ୍ୟାପିଥାଏ। କହିବାକୁ ଗଲେ ଏମିତି ଅନେକ ଦେଶ ରହିଛନ୍ତି ଯେଉଁମାନେ ପୋଲିଓରୁ ମୁକ୍ତ ହୋଇସାରିଛନ୍ତି, କିନ୍ତୁ ଏବେ କେବଳ ଦୁଇଟି ଦେଶ ଅଛନ୍ତି ଯେଉଁଠି ପୋଲିଓ ରୋଗ ବିପୁଳ ମାତ୍ରାରେ ରହିଛି। ପ୍ରାୟ 85% ପୋଲିଓ ଜନିତ ମାମଲା ଏବେ ରହିଛି ପାକିସ୍ତାନରେ। କିଛି ମାସ ପୂର୍ବରୁ ପାକିସ୍ତାନରେ ପ୍ରାୟ 12ଟି ଜିଲ୍ଲାରୁ ମିଳିଥିଲା ପୋଲିଓ ଭାଇରସ। ଆଉ ପଡ଼ୋଶୀ ଦେଶ ହୋଇଥିବା କାରଣରୁ ଏହାକୁ ନେଇ ଭାରତ ମଧ୍ୟ ଏବେ ଚିନ୍ତାରେ ପଡ଼ିଯାଇଛି। ଭାରତ ତ ପୋଲିଓ ମୁକ୍ତ ହୋଇସାରିଛି, କିନ୍ତୁ ପାକିସ୍ତାନରୁ ଅନେକ ଲୋକେ ଭାରତକୁ ଯା ଆସ କରିଥାନ୍ତି, ଯେଉଁ କାରଣ ପାଇଁ ଏହି ଭାଇରସ ଏବେ ବ୍ୟାପିବାର ସମ୍ଭାବନା ବଢ଼ିଯାଇଛି। ୟୁନିସେଫର ଏକ ରିପୋର୍ଟକୁ ଯଦି ଆମେ ବିଶ୍ୱାସ କରିବା, ଭାରତ ସମେତ ଦୁନିଆର ଅନେକ ଦେଶରେ ଲୋକେ କୋଭିଡ ଭାଇରସକୁ ନେଇ ପିଲାମାନଙ୍କୁ ପୋଲିଓ ସମେତ ଅନେକ ସବୁ ଜରୁରୀ ଭ୍ୟାକ୍ସିନର ଡୋଜ୍ ମଧ୍ୟ ଦେଇପାରିନାହାନ୍ତି। ଆଉ ବର୍ତ୍ତମାନ ସମୟରେ ସବୁଠୁ ବିପଜ୍ଜନକ କଥା ହେଉଛି କି ସେସବୁ ପିଲାଙ୍କ ମଧ୍ୟରେ ପୋଲିଓ ଭାଇରସ ବିରୋଧରେ ଲଢ଼ିବା ପାଇଁ ଇମ୍ୟୁନିଟି ବୁଷ୍ଟ ହୋଇନଥିବ। ଆଉ ପୋଲିଓ ଭାଇରସର ସମ୍ପର୍କରେ ଆସିବାର ଆଶଙ୍କା ମଧ୍ୟ ସେମିତି ବନି ହୋଇ ରହିଛି, ଯଦିଓ ଏହାର ଆଶଙ୍କା ଟିକିଏ କମ୍। ଭାରତରେ ପୋଲିଓ ଟିକା ଅଭିଯାନକୁ ନେଇ ମେକାନିଜିମ୍ ହେଉଛି ବହୁତ ଷ୍ଟ୍ରଙ୍ଗ। ପୋଲିଓର ଟିମ୍ ଘର ଘରକୁ ଯାଇ ଏହାର ଡୋଜ୍ ଦେଇଛନ୍ତି। ଅନ୍ୟପଟେ ଆମେ ଯଦି କହିବା, ପୋଲିଓ ହେବା ନେଇ ବେଶୀ ଆଶଙ୍କା 5 ବର୍ଷରୁ କମ୍ ବୟସର ପିଲାଙ୍କୁ ରହିଥାଏ। ସେହିପରି ଯେଉଁ ଗର୍ଭବତୀ ପୋଲିଓ ଡୋଜ୍ ନେଇନାହାନ୍ତି, ସେମାନେ ମଧ୍ୟ ବିପଦରେ ପଡ଼ିପାରନ୍ତି। ଏହା ବ୍ୟତୀତ ଇମ୍ୟୁନିଟି ପାୱାର କମ୍ ଥିବା ଲୋକେ ଏବଂ ବେଶୀ ମାତ୍ରାରେ ପୋଲିଓ ବ୍ୟାପିଥିବା ଅଞ୍ଚଳରେ ରହୁଥିବା ଲୋକଙ୍କୁ ମଧ୍ୟ ଏହା ଜଲ୍ଦି ଗ୍ରାସ କରିପାରେ। ଏହି କାରଣ ପାଇଁ ସମସ୍ତେ ସତର୍କ ହୋଇ ରହିବା ଉଚିତ। Bureau report, Odisha Bhaskar.